6.
24 ବର୍ଷ ଭିତରେ 18ତମ ଆନେକ୍ସ କପ୍ରେ ଆମେ ପହଞ୍ଚିଛୁ।
और इसी के साथ
ତେଣୁ ଇଏ ପରିବର୍ତ୍ତନ ହେବା ସ୍ୱାଭାବିକ କଥା। ଯେତେବେଳେ ଯେଉଁ ସଂସ୍ଥାଟି ଆରମ୍ଭ ହୋଇଥାଏ, ତାର ସମୟକ୍ରମେ ଶ୍ରୀ ବୃଦ୍ଧି ହୁଏ। ଯଦି ସଠିକ ନିଷ୍ଠା ଏବଂ ଅଗାଢ଼ ପରିଶ୍ରମ ରହିବ, ତାହା ଆହୁରି ତାର ଶ୍ରୀ ବୃଦ୍ଧି ହୁଏ ଏବଂ ଯୋଉଟାକି ହିନ୍ଦୁସ୍ତାନ ସ୍ପୋର୍ଟିଂର ଅର୍ଗାନାଇଜର ମାନେ, କ୍ଲବର ମେମ୍ବର ମାନେ, ଖେଳାଳି ମାନେ, ପିଲାମାନେ କରିକି ଦେଖେଇଛନ୍ତି। ମୁଁ ଆଶା ରଖିବି ଆଗାମୀ ଦିନରେ କ୍ରିକେଟ ଆସୋସିଏସନ ଓଡ଼ିଶା ଏବଂ ଜଗତସିଂହପୁର କ୍ରିକେଟ ଆସୋସିଏସନ ଖେଳାଳିମାନଙ୍କୁ ବେଶୀ ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ। ବିଗତ ଦିନରେ ତାହା ହଉନଥିଲା। ଏବେ ସମ୍ପାଦକଙ୍କ ସହିତ ମୁଁ କଥା ହେଇଛି। ଆମର ଟର୍ଫ ୱିକେଟ ଗୋଟିଏ ଜାଗାରେ ଅଛି, ଜିଲ୍ଲା ଭିତରେ ଦୁଇଟି, ଗୋପବନ୍ଧୁ ଷ୍ଟାଡିୟମ ଏବଂ ନନ୍ଦାଗୋପ ଷ୍ଟାଡିୟମ। ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରିଛୁ, ଆମ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର ଶ୍ରୀ ବୃଦ୍ଧି ପାଇଁ 8 କୋଟି 54 ଲକ୍ଷ ଟଙ୍କାର ଡିପିଆର ପ୍ରସ୍ତୁତ ହେଇକି ଦିଆଯାଇଛି। ମୋର ବିଶ୍ୱାସ ସରକାର ତାକୁ ଗ୍ରହଣ କରିବେ ଏବଂ ତାର ଶ୍ରୀବୃଦ୍ଧି ହେବ ଏବଂ ଆମର ପ୍ରତ୍ୟେକ ବ୍ଲକରେ, ରାଜ୍ୟର ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେବ। ମଲ୍ଟିପର୍ପଜ ଷ୍ଟାଡିୟମ ହେବାକୁ ଯାଉଛି। 8 ଏକରରୁ 9 ଏକର ଜାଗା ଦରକାର, ଯୋଉଟାକି ଆମ ଜଗତସିଂହପୁର ଏବଂ ନାଉଗାଁରେ ଚିହ୍ନଟ ସରିଲାଣି, ଯୋଉଥିପାଇଁ ରାଜ୍ୟ ସରକାର 15 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଏଇ ବାବଦରେ ଖେଳର ଉନ୍ନତି ପାଇଁ 4000 କୋଟି ଟଙ୍କାର ବଜେଟ ରଖିଛନ୍ତି। ତେଣୁ ଆମ ଓଡ଼ିଶାରେ ଖେଳର ଭବିଷ୍ୟତ ବହୁତ ଆଗକୁ ଯିବ।
ଆନେକ୍ସ କପ୍ ଜଗତସିଂହପୁରର ଏଇ ଯୋଉ କ୍ରୀଡ଼ାକୁ ନେଇକି ଜଗତସିଂହପୁରର ଯୋଉ ପରିଚୟ, ତାକୁ ସମଗ୍ର ଓଡ଼ିଶାରେ କାହିଁକି ସମଗ୍ର ଭାରତରେ କ୍ରିକେଟକୁ ଯୋଉ ଗୋଟେ ପରିଚୟ ମିଳିଛି, ଜଗତସିଂହପୁରକୁ ଯୋଉ ଗୋଟେ ପରିଚୟ ମିଳିଛି, ଆନେକ୍ସ କପ୍ର ଗୋଟେ ବଡ଼ ଯୋଗଦାନ ଅଛି। କାହିଁକି ନା ଯେବେ ଆମେ ଦେଖିଛୁ 2005-6 ପାଖରୁ ମୁଁ ଦେଖିଛି ଆନେକ୍ସ କପ୍ରେ ଏଠି କପଡ଼ା ବ୍ୟାନରରେ ଯେମିତି ଆମେ ହାତରେ ପେଣ୍ଟର ମାନେ ଲେଖୁଥିଲେ, ଦୁଇ ତିନୋଟି କପଡ଼ା ବ୍ୟାନର, ଦିନ ବେଳା ରେଡ୍ ଡ୍ୟୁଜ୍ ବଲ୍ରେ କିଛି ସାଜସଜା ନାହିଁ, ଏମିତି ଖେଳ ଆରମ୍ଭ ହୋଇଥିଲା। ଆଜି ଆପଣ ଦେଖୁଛନ୍ତି ଆନେକ୍ସ କପ୍ର କଳେବର ବଢି ଚାଲିଛି। ପ୍ରତିବର୍ଷ ଗୋଟେ ପରେ ଗୋଟେ ନୂଆ ନୂଆ ଜିନିଷ ଏଠି ଆଡ୍ କରାହେଇଛି। ଆପଣ ଏ ଯୋଉ ସାଇଡ୍ ସ୍କ୍ରିନ୍ ଦେଖୁଛନ୍ତି, ଡ୍ରିଙ୍କସ୍ ଟ୍ରଲି ଦେଖୁଛନ୍ତି ଏବଂ ଏଠି ଫ୍ଲଡ୍ ଲାଇଟ୍ ଦେଖୁଛନ୍ତି। ଏବଂ ଆଜି ରାତି ପାଖାପାଖି 10ଟା, 9ଟା, 9:30 ହେଲାଣି, ଏଠି ପାଖାପାଖି 10,000 ଉର୍ଦ୍ଧ୍ୱ ଦର୍ଶକ ଏଠି ଅଛନ୍ତି, ଝିଅମାନେ ଅଛନ୍ତି, ସମସ୍ତେ ଗୋଟେ ମଜା ନେଇକି ଖେଳକୁ ଦେଖିପାରୁଛନ୍ତି। ଏଇ ଯୋଉ ଆରେଞ୍ଜମେଣ୍ଟ ଭିତରେ ଆନେକ୍ସ କପ୍ କ୍ରିକେଟକୁ ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରିଛି, ସେଇଟା ନିଶ୍ଚିତ। ସେଥିପାଇଁ ଆନେକ୍ସ କପ୍କୁ ଏଥିସହିତ ଜଡ଼ିତ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ, ଜଗତସିଂହପୁରବାସୀଙ୍କୁ, ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ। ଜଗତସିଂହପୁରର ବିଧାୟକ, ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ, ସେ ହେଉଛନ୍ତି ଆନେକ୍ସ କପ୍ର ପ୍ରାଣକେନ୍ଦ୍ର। ସେ ନିଜେ ଜଣେ କ୍ରୀଡ଼ାବିତ୍ ଥିଲେ, ନିଜେ କ୍ରିକେଟ ଖେଳୁଥିଲେ, ସେ କଳାହାଣ୍ଡି କପ୍ ଖେଳିଛନ୍ତି, ଓଡ଼ିଶାକୁ ରଞ୍ଜିକୁ ରିପ୍ରେଜେଣ୍ଟ କରିବାରେ ଟିକିଏ ବଞ୍ଚିତ ହେଇଛନ୍ତି। କିନ୍ତୁ ଅମରେନ୍ଦ୍ର ଦାସଙ୍କର ପ୍ରଥମ ପରିଚୟ ହେଉଛି କ୍ରିକେଟ, ହିନ୍ଦୁସ୍ତାନ ସ୍ପୋର୍ଟିଂ। ଆଜି ସମସ୍ତେ ଖୁସି ଅମରେନ୍ଦ୍ର ଦାସ ବିଧାୟକ ହେଇଛନ୍ତି। ମୁଁ କହିବି ଯେ ଅମରେନ୍ଦ୍ର ଦାସ କ୍ରିକେଟକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପ୍ରୋତ୍ସାହନରେ, ତାଙ୍କ ପ୍ରେରଣାରେ ଅନେକ ଯୁବ କ୍ରୀଡ଼ାବିତ୍ ମାନେ ଆଗକୁ ଆସିଛନ୍ତି। ସେମାନେ ଆଜି ସହଯୋଗର ହାତ ବଢ଼େଇଛନ୍ତି। ସେ ଆଜି ଜଗତସିଂହପୁରର ହଜାର ହଜାର ଲୋକଙ୍କୁ ଏକାଠି ବାନ୍ଧି ପାରିଛନ୍ତି, ଏକତାର ସୂତ୍ରରେ ବାନ୍ଧି ପାରିଛନ୍ତି। ତାର ରେଜଲ୍ଟ ଆପଣ ଆଜି ଦେଖୁଛନ୍ତି। ଏଇ ଯୋଉ ପାଖାପାଖି ଅନେକ ଗୁଡ଼ିଏ ଖର୍ଚ୍ଚ କରିବାକୁ ପଡୁଛି ଆନେକ୍ସ କପ୍ ପାଇଁ, କିନ୍ତୁ ସମସ୍ତେ ବହୁତ ଲୋକମାନେ ଆଜି ଏଠି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ହଜାର ହଜାର ଲୋକ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଇଛନ୍ତି। ଏ ସବୁ ପଛରେ ଅବଦାନ ଅଛି ଅମରେନ୍ଦ୍ର ଦାସଙ୍କର।
Local MLA Amarendra Das, we are very thankful ତାକି ଏତେ ସୁନ୍ଦର ଗୋଟେ ଇଭେଣ୍ଟ ସେମାନେ କରୁଛନ୍ତି। ଆଉ ଆମେ ବି ଏଠି ଉପସ୍ଥିତ ହେଇଛୁ ଏବଂ ଚିୟର ଅପ୍ ହେଉଛୁ ତାକି ଏତେ ଭଲ ଭଲ ପ୍ଲେୟାରମାନଙ୍କୁ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ କି ଆମର ଆଗାମୀ ଭବିଷ୍ୟତ। ତ ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଭାବୁଛି କି ଏଇ ପ୍ଲେୟାରମାନଙ୍କୁ ଦେଖି ଆମେ ବି ଚିୟର ଅପ୍ ହେଉଛୁ। ଆମେ ଚାହୁଁଛୁ କି ଆମ ପାଇଁ ବି ଆଜ୍ ଏ ଗାର୍ଲସ ଆମ ପାଇଁ ବି ଏମିତି ସୁବିଧା କରାଯାଉ, ଯେମିତି ଆମେ ଆଗକୁ ଯିବୁ। ଆମର ବି ପାଠ ସହିତ ଖେଳ ଖେଳିବାକୁ ବହୁତ ଇଚ୍ଛା ଅଛି। ସେଥିପାଇଁ କି I request କି ଆମ ପାଇଁ ମଧ୍ୟ ଏଇ ଫିଲ୍ଡରେ ବହୁତ ଉନ୍ନତ କରାଯାଉ, ଯେମିତିକି ଆମେ ଏଠି ଖେଳିବୁ। ଆଉ ଶହ ଶହ ଛାତ୍ରୀ କଲେଜରେ ଅଛନ୍ତି, ସେମାନେ ସମସ୍ତଙ୍କର ଖେଳ ପ୍ରତି ରୁଚି ରହିଛି। ସେମାନେ ସମସ୍ତେ ଏଇ ଖେଳରେ ଯଦି ଭାଗ ନେଇପାରିବେ, ଏହି ଫିଲ୍ଡର ଉନ୍ନତିକରଣ କରାଯାଉ।
ସବୁଠୁ ବଡ଼ କଥା ହେଉଛି ଆମେ କଲେଜର ଗୋଟେ ଛାତ୍ରୀ, ଗୋଟେ ଅଂଶ। ଆମେ ଏଥିପାଇଁ ବହୁତ ଗର୍ବିତ। ଆମ କଲେଜ ଆମର ଗର୍ବ ଆଉ ଗୌରବ। ଆଉ ଏଇ 18ତମ ଆନେକ୍ସ କପ୍ ଆଣ୍ଡ ଆର ଇନିସିଏଟେଡ୍ ବାଇ ଆମର local MLA Amarendra Das, and he is a very good MLA. ଆମେ ସମସ୍ତେ ଜାଣିଛେ, ସମସ୍ତେ ବହୁତ ଭଲ ପାଆନ୍ତି ତାଙ୍କ କାମକୁ ଆଣ୍ଡ ସିଏ ବହୁତ ଉନ୍ନତି କରିଦେଇଛନ୍ତି ଅଲରେଡ଼ି ଜଗତସିଂହପୁର, ଆଣ୍ଡ ଆମେ ତାଙ୍କଠୁ ଆହୁରି ବହୁତ ଏକ୍ସପେକ୍ଟ କରୁଛୁ। ଆଣ୍ଡ ଆମେ ନିହାତି ଜାଣିଛୁ କି ସିଏ ଥିଲା ପର୍ଯ୍ୟନ୍ତ ଜଗତସିଂହପୁର ବହୁତ ଡେଭଲପ୍ କରିବ। ଆମ କଲେଜ ଆମ ପାଇଁ ସବୁ କିଛି, ଆମ ମନ୍ଦିର ଇଏ।
ଏବେ ଏମିତି ଆମେ କଥା ହେଉଥିଲୁ, ପ୍ରତ୍ୟେକ ଦିନ ବହୁତ ମାତ୍ରାରେ ପ୍ରାଇଜ୍ ଦିଆଯାଉଛି। ଆଜି ଯୋଉଟା ଫାଇନାଲ ଦିନ ଅଛି, ଆଜି ବି 3 ଲକ୍ଷ ଉପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହବ। ଆଉ ଯୋଉ ବାହାରୁ ଯୋଉ ଷ୍ଟେଟ୍ ରାଜ୍ୟରୁ ଯୋଉ ପିଲାମାନେ ଆସୁଛନ୍ତି, ଖେଳାଳିମାନେ ଆସୁଛନ୍ତି, ସେମାନେ ବି କହିକି ଯାଉଛନ୍ତି କି ବହୁତ ଭଲ ଆରେଞ୍ଜମେଣ୍ଟ ଏଇଠି ଅଛି। ଯଦି ଦେଖିବେ ଫିଲ୍ଡରେ ଗ୍ରାସ୍ ବଢ଼ିଆ ଅଛି। ଏବେ ଆମ ସାମ୍ନାରେ ଜଣେ ଡାଇଭ୍ ମାରିଲେ, ଏଇଟା ଅଲଗା କୋଉ ଗ୍ରାଉଣ୍ଡ ହେଲେ ଏମିତି ସେ ଡାଇଭ୍ ମାରି ପାରିନଥାନ୍ତେ। ତ ଏପଟେ ଯୋଉ କଲେଜ ପିଲାମାନେ ଅଛନ୍ତି ବା ଭଲ୍ୟୁଣ୍ଟିୟର୍ସ ଅଛନ୍ତି ସେମାନେ, କ୍ଲବ ପିଲାମାନେ, ସେମାନେ ବି ବହୁତ ଭଲ କାମ କରିଛନ୍ତି। ଆଉ ଆମ ଜଗତସିଂହପୁର ଟାଉନରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ମୁଁ ଭାବୁଛି ରାଜ୍ୟ ସାରାରେ ଗୋଟେ ଆମର ନିଆରା ଟୁର୍ଣ୍ଣାମେଣ୍ଟ, ଗୋଟେ ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ। ଆଉ ୟାକୁ ଆହୁରି କେମିତି ନେକ୍ସଟ ଷ୍ଟେଜକୁ ନେଇଯିବା, ତା ଉପରେ ବି ଏବେ ବର୍ତ୍ତମାନ ଡିସ୍କସନ୍ ଚାଲିଛି। ଷ୍ଟାଡିୟମଟି ଅଛି, ତାକୁ ଅଲରେଡ଼ି 18 କୋଟି ଟଙ୍କାର ଗ୍ରାଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ ଯୋଉ ବର୍ତ୍ତମାନ ଆସିଛନ୍ତି ସେମାନେ କରିସାରିଲେନି। ୟା ଉପରେ ଡିପିଆର୍ ଅଲରେଡ଼ି ତିଆରି ହେବା ଷ୍ଟେଜରେ ଅଛନ୍ତି। ୟା ପଛରେ ବି ଅନରେବଲ ଏମଏଲଏ ନିଜେ ବି ଲାଗିଛନ୍ତି। ତ ଯେତେବେଳେ ଆଉ କିଛି ଆମକୁ ସମୟ ଲାଗିବ, ସେଇ ଷ୍ଟାଡିୟମଟା ଯେତେବେଳେ ତିଆରି ହେଇକି ରେଡି ହେଇଯିବ, ଆପଣ ଦେଖିବେ ସେଇ ଟାଇମରେ ଆମର ଗୋଟେ ରଞ୍ଜି ଖେଳିବା ଭଳିଆ ଷ୍ଟାଡିୟମ ଯେମିତି ହବ, ସେଇଭଳିଆ ଷ୍ଟାଡିୟମ ଜଗତସିଂହପୁରରେ ନିଶ୍ଚିତ ଆଗାମୀ କିଛି ଟାଇମରେ ହେବାକୁ ଯାଉଛି। ଯେତେବେଳେ ଏବେ ସରକାର ଆସିଛନ୍ତି, ସେମାନେ ଖେଳ ଉପରେ ବହୁତ ବେଶୀ ଧ୍ୟାନ ଦେଉଛନ୍ତି। ଆଉ ସ୍ପୋର୍ଟସ ମିନିଷ୍ଟର ନିଜେ ଆମର ସୁରଜ ସୂର୍ଯ୍ୟବଂଶୀ, ସେ ନିଜେ ବି ଅନରେବଲ ମିନିଷ୍ଟର ୟା ଉପରେ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି।
କିନ୍ତୁ ଓଡ଼ିଶାରେ କୋଚ୍ର ଟିକେ ଅଭାବ ଅଛି, ଫ୍ୟାସିଲିଟି ସେତେ ନାହିଁ। ତ ସେଗୁଡ଼ାକୁ ଆମକୁ ଉନ୍ନତି କରିବାକୁ, ସେ ଦିଗରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ମୁଁ ଚାହିଁବି ଯେ ବାପା ମା ଆଉ ସ୍କୁଲରେ ଖାଲି ଶିକ୍ଷା ପ୍ରତି ନ ରଖିକିରି କ୍ରୀଡ଼ାକୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ। ସେଇଟା ସୋସାଇଟି, ଆମର ପଲିଟିସିଆନ୍, ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ୟାସିଲିଟି ବାହାରେ ଦିଆହେଉଛି, ଆମର ଓଡ଼ିଶାରେ ସେତିକି ନାହିଁ। ସେଇଟା କେମିତି ଉନ୍ନତି କରିବେ, ସେଇଟା ମୁଁ ଏମାନଙ୍କ ପାଖରେ ରିକ୍ୱେଷ୍ଟ କରିବି, ଆମର ଯିଏ ଅର୍ଗାନାଇଜର ସବୁ ଅର୍ଗାନାଇଜ କରୁଛନ୍ତି। ଆଉ ସ୍ପେଶାଲି ଜଗତସିଂହପୁର ବହୁତ ପଛରେ ଅଛି। ଅଲଗା ଜାଗାରେ ଯେମିତି ଆପଣ ଆଦିବାସୀ ଅଞ୍ଚଳରୁ ରେଡ଼ି ହେଇକିରି ଲୋକ ହକି ଖେଳୁଛନ୍ତି ସବୁଥିରେ, ଯେମିତି ଆମର ଇଏ କ'ଣ ତାଙ୍କ ନାଁ, ଦିଲୀପ ତିର୍କୀ, ସେ ଆମ ସାଙ୍ଗରେ ଏବେ ଗଲ୍ଫ ଖେଳନ୍ତି। ସେ 6 ଘଣ୍ଟା 5 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି ଏବେ ବି। ତ ସେମିତିଆ ଫୋକସ୍ ରହିବା କଥା, ହାର୍ଡ଼ ୱାର୍କ ଦରକାର ଆମକୁ, ପରିଶ୍ରମ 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 କଲେ ହିଁ ଲୋକ ସକ୍ସେସ୍ ହେବ। ସେଥିପାଇଁ ସମସ୍ତଙ୍କୁ ସୋସାଇଟି, ଶିକ୍ଷକ, ମାତା ପିତା ସମସ୍ତଙ୍କୁ ସହଯୋଗ ବହୁତ ଦରକାର। ସେଇଟା ମୁଁ ସମସ୍ତଙ୍କୁ କହିବି ଯେ ଆପଣମାନେ ଯିଏ ବି ଯେଉଁଠି ଅଛନ୍ତି, ଗୋଟେ ପିଲା ଯଦି ଚାହୁଁଛି ତାକୁ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାକୁ ଦିଅନ୍ତୁ। ଆମେ ତ ଖାଲି କହିବା ପାଠ ପଢ଼ ପାଠ ପଢ଼ ନାହିଁ। ଯଦି ଭଗବାନ ସମସ୍ତଙ୍କୁ କିଛି ନା କିଛି ଶକ୍ତି ଦେଇଛି, ତ ସେମାନେ ଯେଉଁ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି ତାଙ୍କୁ ସେ ଯାଆନ୍ତୁ। କ୍ରିକେଟରେ ବି ଝିଅ ପିଲା ଭଲ ଖେଳୁଛନ୍ତି।
ମୋ ନାଁ ବିଜୟ କୁମାର ରାଉତ। ମୁଁ ଜଣେ ପୂର୍ବତନ କ୍ରୀଡ଼ାବିତ୍ ଆଉ ଏ କ୍ରିକେଟ ମଧ୍ୟ ମୁଁ ଖେଳୁଥିଲି। ଯେତେବେଳେ ଜଗତସିଂହପୁର କ୍ରିକେଟ କ୍ଲବ ଥିଲା, ମୁଁ ସେତେବେଳେ ଜଗତସିଂହପୁର କ୍ରିକେଟ କ୍ଲବରେ ଖେଳୁଥିଲି। ଆଜି ଏଇ ଆନେକ୍ସ କପ୍ ଜଗତସିଂହପୁର ପରିଚୟ ସୃଷ୍ଟି କରିଛି। ଦୀର୍ଘ 18 ବର୍ଷ ହେଲା ଏ ଆନେକ୍ସ କପ୍ ଏଇ SBM college ଗ୍ରାଉଣ୍ଡରେ ହୋଇଆସୁଛି। ଅତ୍ୟନ୍ତ ଚିତ୍ତାକର୍ଷକ ଟୁର୍ଣ୍ଣାମେଣ୍ଟଟି ହୁଏ। ଦୂର ଦୂରାନ୍ତରୁ ଅପେକ୍ଷା କରିଥାନ୍ତି ଏଇ ମ୍ୟାଚ୍କୁ ଦେଖିବା ପାଇଁ ନିଜର ଅବସର ବିନୋଦନ ସମୟରେ। କ୍ରିକେଟ ଦିନକୁ ଦିନ ଦୂରେଇ ଯାଉଛି ଲୋକମାନଙ୍କ ନିକଟକୁ। ତେଣୁ ଏଇ କ୍ରିକେଟକୁ ବଞ୍ଚେଇ ରଖିବା, କ୍ରିକେଟକୁ ପ୍ରୋତ୍ସାହନ ଦେବା ଆନେକ୍ସ କପ୍ର କର୍ମକର୍ତ୍ତାମାନଙ୍କର ଗୋଟେ ପ୍ରୟାସ। ପୂର୍ବରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିଲା, ସନ୍ଧ୍ୟା 4ଟା ବାଜିଲେ ପିଲାମାନେ ଡିଆଁ ମାରୁଥିଲେ ପଡ଼ିଆକୁ ଖେଳିବାକୁ। କିନ୍ତୁ ବର୍ତ୍ତମାନ ସମସ୍ତେ ମୋବାଇଲରେ କବଳିତ। ମୋବାଇଲ ଦେଖି କ୍ରୀଡ଼ାକୁ ଭୁଲି ଯାଉଛନ୍ତି। କ୍ରୀଡ଼ା ଗୋଟେ ଏମିତି ଜିନିଷ ଯେ ଆମର ଶରୀର ଗଠନ ସହିତ ବଳିଷ୍ଠ ବ୍ୟକ୍ତିତ୍ୱ ଗଠନ କରିବାରେ ସହଯୋଗ କରେ, ଆମକୁ ସମାଜରେ ପ୍ରତିଷ୍ଠିତ କରିବାରେ ସହଯୋଗ କରେ। ଆଉ କ୍ରୀଡ଼ା ବଳରେ ବହୁତ ପିଲା ସହଜରେ ସରକାରୀ ଚାକିରି ମାନେ ପାଆନ୍ତି। କିନ୍ତୁ ଆଜି ପିଲାମାନେ କ୍ରୀଡ଼ାଠୁ ଦୂରେଇ ଯାଉଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଯଦି ଠିକ୍ ପ୍ରୋତ୍ସାହନ ହେବ ଯେ ଯେଉଁମାନେ ପୂର୍ବତନ କ୍ରୀଡ଼ାବିତ୍ ଆଉ ଆମର ସରକାର ସମସ୍ତେ ଆମେ ଯଦି ସହଯୋଗର ହାତ ବଢ଼େଇବା, ପିଲାମାନଙ୍କୁ ଖେଳ ପ୍ରତି ଆଗ୍ରହ କରାଇବା ଏବଂ ପ୍ରୋତ୍ସାହନ ଦେବା, ଖେଳ ପୁଣି ଦିନେ ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି।